ହ୍ୟାଲୋ, ହଁ, ନମସ୍ତେ। ସମସ୍ତେ ଭଲରେ ଥାଆନ୍ତୁ। ଆଜି ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବାବା ବାଲୁଙ୍କେଶ୍ୱର ରାମନାଟ୍ୟ ସଂସଦକୁ ମୋର ଭରପୁର ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କଣ୍ଟିଲ ନିକଟସ୍ଥ ପଥରଚକାଡ଼ା ଗ୍ରାମରେ ଆମର ଲବକୁଶ ଜନ୍ମ ନାଟକ ପରିବେଷ୍ଟିତ ହେଉଛି। ଆସନ୍ତୁ ଦେଖିନେବା ଆମର ପେଣ୍ଟିଂ ରୁମର ମାହୋଲ। ଆଉ ଆଜି ତ ବହୁତ ଶୀତ ବି ହଉଛି, ତେଣୁ ଆସନ୍ତୁ ଦେଖିନେବା ଆମର ପେଣ୍ଟିଂ ରୁମରେ କିପରି କଳାକାରମାନେ ତାଙ୍କର ବେଶ କିପରି ସଜ୍ଜିତ ହେଉଛନ୍ତି। ଆସନ୍ତୁ ଦେଖିନେବା। ଛୋଟ ଛୋଟ କୁନି କଳାକାର ମଧ୍ୟ ଅଛନ୍ତି ଆମ ସାଙ୍ଗରେ। ଆସନ୍ତୁ। ଇଏ ଅଛନ୍ତି ଛୋଟ ଛୋଟ କୁନି କଳାକାର, ଯିଏକି ବର୍ତ୍ତମାନ ସଖୀ ବେଶରେ ପରିବେଷ୍ଟିତ ହେଇଛନ୍ତି। ଆସନ୍ତୁ ଶୁଣିନେବା ତାଙ୍କର କଣ୍ଠରୁ କିଛି, ଛୋଟ ଛୋଟ ପିଲାଙ୍କ କଣ୍ଠରୁ। ଶୀତ ଲାଗୁଛି? ଆମର ଦୀନବନ୍ଧୁ ଭାଇ, ଯିଏକି ଲକ୍ଷ୍ମଣ ଭୂମିକାରେ ବର୍ତ୍ତମାନ ତାଙ୍କର ମଞ୍ଚରୁ ସେ ସଙ୍ଗେ ସଙ୍ଗେ ଆସିଛନ୍ତି। ଆଚ୍ଛା ଦୀନବନ୍ଧୁ ଭାଇ, କିଛି କହିବା ହଉ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ ଓ ଲାଇକ୍ କରିବେ।
ଆଜି ନାଚ କେମିତି କଣ ଲାଗୁଛି?
ଭଲ ଅଛି।
ଆମର ଗୁରୁ ଯିଏକି ଏକାଧାରରେ ବାଲ୍ମୀକି ରୋଲ କରୁଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯେହେତୁ ଗୁରୁ ସେ ଆମର ସର୍ବଶ୍ରେଷ୍ଠ ଉପରେ ମଧ୍ୟ ଅଛନ୍ତି, ତେଣୁ ତାଙ୍କର କଣ୍ଠରୁ ଆମେ କିଛି ଶୁଣିନେବା ଏଇ ବୋଲଗଡ଼ ରାମ ନାଟକ ତରଫରୁ। ସାର୍, କୁହନ୍ତୁ କିଛି।
ନମସ୍କାର। ବାବା ବାଲୁଙ୍କେଶ୍ୱର ରାମନାଟକ ସଂସଦ ବୋଲଗଡ଼ର ଆମେ ଆସିକିରି ନୀଳମାଧବ କଣ୍ଟିଲ ନୟାଗଡ଼ ଜିଲ୍ଲାରେ ନାଟକଟି ଆମେ ଆରମ୍ଭ କରୁଛୁ। ବହୁତ ଜାଡ଼ ହେଉଛି, ବହୁତ ଜନ ଅଛନ୍ତି ବା ବହୁତ ଶୀତରେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ନମସ୍କାର।
ଧନ୍ୟବାଦ ସାର୍। ଆମକୁ ଏକ ପେଣ୍ଟିଂ ରୁମ୍ ଦେଇଛନ୍ତି। ଦେଖନ୍ତୁ, ଏ ପେଣ୍ଟିଂ ରୁମରେ ସବୁ ସମସ୍ତ କଳାକାର ଏବଂ ଆମ ପାର୍ଟିର ଯିଏକି ମାଲିକ, ଆମର କହିବାକୁ ଗଲେ ଆମର ମଉସା ବି ହେବେ, ଯିଏକି ଆମର ସୁଶାନ୍ତ ମଉସା। ଆସନ୍ତୁ ତାଙ୍କ କଣ୍ଠରୁ କିଛି ଶୁଣି ନେବା, ଯିଏକି ବଶିଷ୍ଠ ରୋଲ ମଧ୍ୟ କରୁଛନ୍ତି। ତାଙ୍କର ଏଇନୁ ବର୍ତ୍ତମାନ ସିନ୍ ନାହିଁ, ସେ ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି, ଯେହେତୁ ଶୀତ ହଉଛି ଆଉ ଜ୍ୟାକେଟ ଘୋଡେଇକି ଏଠାରେ ବସିଛନ୍ତି। ମଉସା, କିଛି କହିବାର ହଉ।
ନମସ୍କାର।
ଯାହା ହଉ ମଉସା। ଆମର ରମେଶ ଭାଇ, ଯିଏକି ବର୍ତ୍ତମାନ ସଖୀ ରୋଲରେ ଯାଉଛନ୍ତି।
ନମସ୍କାର।
ଆସନ୍ତୁ ଶୁଣି ନେବା ଆମର ରମେଶ ଭାଇ କଣ କହୁଛନ୍ତି। ବର୍ତ୍ତମାନ ତାଙ୍କର ସିନ୍ ବି ପଡିବ। ରମେଶ ଭାଇ, କିଛି କହିବାର ହଉ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ରମେଶ ଓରଫ ଡାକନା ବାଙ୍କ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କଣ୍ଟିଲ ନିକଟସ୍ଥ ଆମର ଏଇ ଗାଁରେ ବର୍ତ୍ତମାନ ରାମନାଟକ ସଂସଦ ଉପସ୍ଥାପନ ହେଉଅଛି। ଆମର ଏଇ ନାଟକଟି ଖୁବ ଜୋରସୋରରେ ଆରମ୍ଭ ଚାଲିଛି।
ଆଜି କୋଉ ନାଟକ ହଉଛି?
ବର୍ତ୍ତମାନ ଆମର ଦେଖୁଛନ୍ତି ଛୋଟ ବଡ ଲବକୁଶ ମାନଙ୍କୁ ନେଇ ଆମର ଏଇ ପରିଚାଳିତ, ଅଥବା ଏପଟେ ବାଲ୍ମୀକି ଋଷି, ପଛପଟେ ଆମର ଲକ୍ଷ୍ମଣ ଭାଇ ଠିଆ ହେଇଛନ୍ତି, ଆଉ ଏପଟେ ଆମର ଯିଏକି ମାଲିକ ସୁଶାନ୍ତ ବାଜା।
ଯାହା ହଉ, ଆଜି ପେଣ୍ଟିଂ ରୁମରେ ବହୁତ ମଜାମସ୍ତି ବି ଚାଲିଛି। ଶୀତ ହେଲେ ବି ବହୁତ ମଜାମସ୍ତି ଚାଲିଛି। ଆଚ୍ଛା, ଆମ ପାଖରେ ବର୍ତ୍ତମାନ ଅଛନ୍ତି ବାବୁ ଭାଇ, ଯିଏକି ନାଚ କରି ପଳେଇଲେ। ତାଙ୍କୁ ବହୁତ ଲାଗୁଛି। ବର୍ତ୍ତମାନ ତାଙ୍କ ସିନ୍ ପଡିଛି, ଯେହେତୁ ସେମାନେ ବି ପଳଉଛନ୍ତି। ଚାଲନ୍ତୁ, ମୁଁ ନେଇଯିବି ମଧ୍ୟ ଆମ ମଞ୍ଚ ନିକଟକୁ କିଛି ସିନ୍ ଦେଖିବା ପାଇଁ। ଆମର ଜିତେନ୍ଦ୍ର ଭାଇ, ଯିଏକି ଶୀତରେ ବହୁତ ଥରିଲେ, ଶତ୍ରୁଘ୍ନ ରୋଲ କରୁଛନ୍ତି। ବର୍ତ୍ତମାନ ତାଙ୍କର ତ ସିନ୍ ନାହିଁ, ସିଏ ବର୍ତ୍ତମାନ ଟିକେ ଶୀତକୁ ଯେହେତୁ ବହୁତ ବହୁତ ଜୋରରେ ଜାଡ଼ ହଉଛି ଆଉ ଜ୍ୟାକେଟ ମଧ୍ୟ ଖୋଲି ପାରୁନାହାନ୍ତି। ତାଙ୍କ କଣ୍ଠରୁ କିଛି ଶୁଣି ନେବା।
ମୁହଁ ଘୋଡ଼େଇ ଅଛି।
ଆମ ପାର୍ଟିର ଯିଏକି ମ୍ୟାନେଜର ଅଜୟ ଭାଇ, ଆଉ ତାଙ୍କ କଣ୍ଠରୁ, ସୁମଧୁର କଣ୍ଠରୁ ଆମେ ମଧ୍ୟ କିଛି ଶୁଣି ନେବା ଅଜୟ ଭାଇଙ୍କ କଣ୍ଠରୁ। ଅଜୟ ଭାଇ, କିଛି କହିବାର ହଉ।
କଣ ଆଉ ନାଟକ ବିଷୟରେ କହିବି? ଶୀତରେ ତ ଦେହ ଥରି ଯାଉଛି, ହେଲେ ମୋ ଛୁଆଙ୍କର ସବୁ ଅଭିନୟ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଧନ୍ୟବାଦ ଅଜୟ ଭାଇ। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି ମଞ୍ଚ ନିକଟକୁ।